ଇଏ ତ ସାକ୍ଷାତ ଜଗନ୍ନାଥ ବଳଭଦ୍ର। ସିଏ କହିଲେ, ରାଉତ କ'ଣ କହିଲେ? ଜଗନ୍ନାଥ କହିଲେ, ରାଉତ ବୋଇଲେ ତୋର ଶିକା ଦେଖ ଯାଇ, ସରଜେ ଅଛି ଯେ ପାଣି ମରିଚ ହିଁ ତହିଁ। ଶିଖର ସାହୁ ବୋଇଲେ ମୁଁ ଦରିଦ୍ର ଅଟଇ, ଶୋଇଥିଲେ ସିନା ଥାନ୍ତା, ଥୋଇଥିଲେ ସିନା ଥାନ୍ତା କି ବୋଲ ଗୋସାଇଁ। କହିଲେ, ଆଜ୍ଞା ଆପଣ ଯେଉଁ କହୁଛନ୍ତି ଇଏ ସବୁ ଦ୍ରବ୍ୟ ପଣାର ଅଛି ମୋ ଶିକାରେ, ମୁଁ ତ ଆଜ୍ଞା ଗରିବ ଲୋକ, ମୋ ଚାଳ ଦେଖୁଛନ୍ତି ଆପଣ, ମାନେ ଦିନରେ ସୂର୍ଯ୍ୟ, ଏ ରାତିରେ ଦେଖାଯାଉଛି ଚନ୍ଦ୍ର। ତେଣୁ ଏଭଳି ଅବସ୍ଥାରେ ମୁଁ ଆପଣଙ୍କୁ ପଣା କେଉଁଠୁ ଦେବି ରାଉତ ପୁଅ? ଜଗନ୍ନାଥ ବଳଭଦ୍ର ତ ରାଉତ ବେଶରେ ଅଛନ୍ତି। ଇଏ ମହାପ୍ରଭୁଙ୍କର ଲୀଳା, ଏଇ ବଳଭଦ୍ର ଭଗବାନଙ୍କର ଲୀଳା। ଜଗନ୍ନାଥ ସ୍ୱାମୀ କହିଲେ, ଆରେ ରାଉତ ବୋଇଲେ କିମ୍ପା ହେଉଛୁ ତା ଟକା, ଅଛି କି ନାହିଁ ତୁ ଥରେ ଦେଖ ଯାଇ ଶିକା। ଆରେ ଶିକାଟାକୁ ଯାଇକି ଥରେ ଦେଖ, ଯା ଯା ଦେଖ ଦେଖ ଅଛି ନା ନାହିଁ ପଣାର ଦ୍ରବ୍ୟ ସବୁ। ଯେତେବେଳେ ଏ କଥା ଜଗନ୍ନାଥ କହିଦେଲେ ଶିଖର ସାହୁଙ୍କୁ, ଶିଖର ସାହୁ କହିଲା, ଏମିତି କ'ଣ ମୋତେ ବାଧ୍ୟ କରୁଛନ୍ତି? ଆଚ୍ଛା ମୁଁ ଯାଇକି ତାହେଲେ ଶିକାଟାକୁ ଦେଖେ। ଶିକା ଉପରେ ଯେଉଁ ପାତ୍ର ରଖିଥିଲେ, ମାଟି ପାତ୍ର ହାଣ୍ଡି, ସେ ହାଣ୍ଡିଟିକୁ ଉତାରି ଆଣିଲେ। ଯେତେବେଳେ ତଳକୁ ନେଇ ଆସିଲେ ଏବଂ କ'ଣ ସେ ଦେଖିଲେ, ତାହା ଶୁଣି ଶିକା ସେ ଦେଖିଲା ମଧୁକାରୀ, ସର ଅମୃତ ମରିଚ ତହିଁ ଅଛି ପୁରୀ। ସେଥିରେ ସର ମରିଚ ଇଏ ସବୁ ପରିପୂର୍ଣ୍ଣ ହେଇକି ପଣାର ଦ୍ରବ୍ୟ ସବୁ ଭରା ହେଇକି ରହିଛି। ସେ ଆଶ୍ଚର୍ଯ୍ୟଚକିତ ହେଇଗଲା, କହିଲା ଇଏ କିଏ? କହୁ କହୁ କ'ଣ ୟାଙ୍କ ବାକ୍ୟ ସତ୍ୟ ହେଇଗଲା। ଯାହା ହଉ ସେ ପଣା ପ୍ରସ୍ତୁତ କଲେ। ଶିଖର ସାହୁ ପଣା ପ୍ରସ୍ତୁତ କରି ଜଗନ୍ନାଥ ବଳଭଦ୍ରଙ୍କୁ ଦେଲେ। ଜଗନ୍ନାଥ ବଳଭଦ୍ର ସେ ପଣା ପାନ କରି ସନ୍ତୋଷ ଲାଭ କଲେ। ଇଏ ମଧ୍ୟ ବର୍ଣ୍ଣନା ଏମିତି ମଧ୍ୟ ରହିଛି। ତେବେ ଯାହା ହଉ, ବର୍ତ୍ତମାନ ଏଇ ଶ୍ରୀକ୍ଷେତ୍ରରେ ଆପଣମାନେ ଯେଉଁ ସୁନ୍ଦର ଦିବ୍ୟ ଭବ୍ୟ ଦୃଶ୍ୟ ଅବଲୋକନ କରୁଛନ୍ତି, ଏ ପଣା ପ୍ରସ୍ତୁତି ପର୍ବ ସରିବା ପରେ ଯାହା ଯାହା ହେବ ସେ କଥାର ସୂଚନା ତ ଆମେ ଦେଇ ସାରିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟାର ପ୍ରସ୍ତୁତି। ଏଇ ଯେଉଁ ପ୍ରସ୍ତୁତି, ଏ ପ୍ରସ୍ତୁତି ପାଇଁ ଆପଣ ଦେଖନ୍ତୁ ସେମାନେ କେତେ ଗଳଦ୍ଘର୍ମ ହେଇଗଲେଣି ସେବକମାନେ, ସେମାନଙ୍କର ଦେହ ମଧ୍ୟ ଝାଳରେ ଜର୍ଜରିତ ହେଇଗଲାଣି, କିନ୍ତୁ ତଥାପି ସେଥିପ୍ରତି ଖାତିର ନାହିଁ। କାହିଁକିନା ଆମେ ମହାପ୍ରଭୁଙ୍କର ସେବା ତ କରୁଛୁ, ଏ ସେବା ହେଉଛି ବଡ଼ କଥା। ମହାପ୍ରଭୁ ଅନୁଗ୍ରହ କରି ଆମକୁ ତାଙ୍କ ସେବାର ସୁଯୋଗ ଦେଇଛନ୍ତି। ତେଣୁ ଏଇ ସୁଯୋଗ ୟାକୁ କିଏ ବା ହାତ ଛଡ଼ା କରିବ, କିଏ ବା କର ଛଡ଼ା କରିବ? ଆପଣ ଦେଖୁଛନ୍ତି ୟାକୁ ନେଇ ବର୍ତ୍ତମାନ ଯେଉଁ ସବୁ ହଣ୍ଡା, ସେ ହଣ୍ଡାରେ ରଖାଯାଉଛି ଏବଂ ସେ ହଣ୍ଡାରେ ପ୍ରସ୍ତୁତ କରି ରଖାଯିବା ପରେ ସେ ହଣ୍ଡାରୁ ନେଇକି ଢାଳି ଦିଆଯିବ ଯେଉଁ ଅଧର ଚୁମ୍ବିତ ଅଧର ହାଣ୍ଡି ରଖାଯାଇଛନ୍ତି। ତେଣୁ କେତେ ଶୁଦ୍ଧତା, କେତେ ପବିତ୍ରତା ଅବଲମ୍ବନ କରାଯାଉଛି, ଆପଣ ତାକୁ ମଧ୍ୟ ଏଠି ଅନୁଭବରେ ଆଣିବେ ବୋଲି ଆମେ ଆଶା କରୁଛୁ। ଶ୍ରୀକ୍ଷେତ୍ରର ମୈତ୍ରୀ ବଡ଼ଦାଣ୍ଡରେ ଏଇ ଯେଉଁ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ଯଦି ମହାପ୍ରଭୁଙ୍କୁ ଶୋଷ ହେଉଥାନ୍ତା, ମହାପ୍ରଭୁଙ୍କ ପାଇଁ ଏ ପଣା ପ୍ରସ୍ତୁତ ହେଉଥାନ୍ତା, ସେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ ମହାପ୍ରଭୁଙ୍କୁ ଏ ପଣା ଲାଗି ହେବ, କିନ୍ତୁ ତାହା ଅନ୍ୟ କାହାକୁ ସମର୍ପିତ ହେବ ନାହିଁ, ତାହା ଉତ୍ସର୍ଗ କରିଦିଆଯିବ ଯେଉଁମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ କଥା ଆମେ ତ ଆପଣଙ୍କୁ କହିଛୁ। ଆହା ଦେବୀ ଭଗବତୀ, ହେ ମା, ହେ ଜଗତଜନନୀ, କୃପାମୟୀ କଲ୍ୟାଣମୟୀ, ତୁମରି କୃପା କଟାକ୍ଷ ସମଗ୍ର ବିଶ୍ୱଭୁବନକୁ ତୁମେ ଯୋଗମାୟା ଭାବରେ ସମଗ୍ର ଜଗତକୁ ଆଚ୍ଛନ୍ନିତ କରି ରଖିଛ। ଜନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦି ଦେବା ସୁରା ଯଶତ୍ୱାଦ ମୃଷୈବ ଭାତି ସକଳಂ ରଜୌ ଯଥାହେର୍ ଭ୍ରମଃ। ବର୍ତ୍ତମାନ ଦେଖନ୍ତୁ କାଳିଆ ସାଆନ୍ତଙ୍କୁ ଟିକେ ଦେଖନ୍ତୁ, ତାଙ୍କୁ ଟିକେ ନୟନ ଭରି ଆପଣ ଚାହାନ୍ତୁ। ଏବଂ ଭଗବାନ ଜଗନ୍ନାଥ ସ୍ୱାମୀ, ଜଣେ ଭକ୍ତ କବି କହୁଛନ୍ତି ଯେ ଇଏ କିଏ ନା ଇଏ ସେଇ ଅପୂର୍ବ ମୂର୍ତ୍ତି, ଯେଉଁ ମୂର୍ତ୍ତିଙ୍କୁ ଥରେ ନୁହଁ ଯେତେ ଥର ଦେଖିଲେ ମଧ୍ୟ ମନରେ ତୃପ୍ତି ଆସେ ନାହିଁ।